ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ, ମୋଟିଭେସନାଲ ସ୍ପିକର ଏବଂ ଅଥର। ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗୁଥିବ। ଏ ମଧ୍ୟ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ, କାରଣ ମୁଁ କିଛି ଫର୍ମୁଲା ବେସ୍ ଟପିକ୍ ନେଇକି ଆସିଛି। ଆଜି ଆପଣମାନଙ୍କୁ ଫର୍ମୁଲା ଦେବି, ନୂଆ ନୂଆ ଫର୍ମୁଲା ଦେବି, ଯେଉଁ ସଫଳତାର ନୂଆ ନୂଆ ଫର୍ମୁଲା। ଚାଲନ୍ତୁ ଯିବାର ଟପିକ୍ ଉପରକୁ। ଟପିକ୍ରେ ଯିବା ପୂର୍ବରୁ ଆଜି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏଥିରେ ବହୁତ କିଛି ଶିଖିବାକୁ ମିଳିବ। ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଟପିକ୍ର ନାଁ ହେଉଛି ବିଲିଭ୍ ଇନ୍ your self. ଆପଣ ନିଜକୁ କେମିତି ବିଶ୍ୱାସ କରିବେ? ଆପଣ ଶୁଣିଥିବେ ଯେ କି ବିଶ୍ୱାସ ଗୋଟେ ଶବ୍ଦ, ବିଲିଭ୍। କେତେଟା ବିଲିଭ୍ ପାଇଁ, ଯେମିତି ଘରର ଛାତ ପଡ଼ିବା ପାଇଁ ତାକୁ ପିଲର ଦରକାର, ପିଲରଟା ଦେଲେ ଘରଟା ଛାତ ପଡ଼ିପାରିବ। ସେମିତି ବିଶ୍ୱାସ ବା ବିଲିଭ୍ ପାଇଁ ସେମିତି ପିଲର ଦରକାର। କେଉଁ ଟାଇପ୍ର ପିଲର ଦରକାର ନା believe of feeling of permanency, feeling of rigidity, feeling ଦରକାର, ଫିଲିଂ ଅଫ୍ କନଫିଡେନ୍ସ, ତାର କନଫିଡେନ୍ସ ଦରକାର, ତାକୁ ରିଜିଡିଟି ଦରକାର, ପରମାନେନ୍ସ ଦରକାର। ସେ ବିଲିଭ୍ ତାପରେ ଛାତ ପଡ଼ିପାରିବ। ଯେମିତିକି ଟେବୁଲରୁ ଉପରେ ଟପ୍ ପଡ଼ିବା ପାଇଁ ଚାରୋଟି ଗୋଡ଼ ଦରକାର, ସେମିତି ବିଲିଭ୍, ବିଶ୍ୱାସ ପାଇଁ ସେମିତି ଛାତ ଦରକାର, ଯାହାଫଳରେ ବିଶ୍ୱାସ ଆପଣଙ୍କୁ ଜମିପାରିବ। ଆପଣ ଯଦି କହିବେ ମୋର ବିଶ୍ୱାସ ହେଉନାହିଁ, ଦେଖନ୍ତୁ, ଆପଣ ଗୋଟେ ପିଲାକୁ, ଆପଣଙ୍କ ପିଲା କହୁଥିବେ, "ଆଜ୍ଞା, ମୋ ମ୍ୟାଥ ମୋ ଦ୍ୱାରା ହେଉନି।" ସେ କହୁଥିବ, "ଇଂଲିଶ ମୁଁ ସ୍ପୋକନ୍ ଇଂଲିଶ ଜାଣିନି।" ତେଣୁ ଏ ଯେଉଁ ଜାଣିନି ବା କରିନି, ଏ ଯେଉଁ ମାଇଣ୍ଡରେ ପଶୁଛି ମୋ ଦ୍ୱାରା ଏଇଟା ହେଇପାରିବନି, ମୁଁ ଏଇଟା କରିପାରିବିନି, ଏଇଟା ମନ ଭିତରେ ପଶି ଗୋଟେ ରିଜିଡିଟି ସୃଷ୍ଟି କଲା ବା ପରମାନେନ୍ସି ସୃଷ୍ଟି କଲା, ଯାହାଫଳରେ ସେଟା ଜିନିଷଟା ଘଟିଲା। ତେଣୁ ଆପଣ କ'ଣ କରିବେ ନା ସେ କଥା ନ କରିକି ମୁଁ କରିପାରିବି ଯଦି ଭାବିଦେଲେ ତ ମୁଁ ମ୍ୟାଥ କରିପାରିବି, ଇଂଲିଶ ମୁଁ ପଢ଼ିପାରିବି, ସ୍ପୋକନରେ କହିପାରିବି, ଏ ଯେଉଁ ଭାବିଦେଲେ ଆପଣଙ୍କୁ ସେଟା ହେଇଯିବ। ବିଲିଫ ସିଷ୍ଟମ ଦିନକରେ ହୁଏନି, ଆକୁ ଦରକାର ଏକ୍ସପିରିଏନ୍ସ। ଆପଣ ଗୋଟେ ଦୁର୍ଘଟଣାରୁ କ'ଣ ଶିଖିଲେ, ଇଣ୍ଟରପ୍ରିଟେସନ୍ କ'ଣ କଲେ, ଆପଣ ଗୋଟେ ଏକ୍ସପିରିଏନ୍ସ ଫେଲରୁ କ'ଣ ଶିଖିଲେ, ଏ ଧୀରେ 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 ବିଲିଫ ସିଷ୍ଟମ ହେଇଯିବ। ଆପଣ ଦେଖିଥିବେ, ବାଟରେ ଯାଉଥିବେ, ଗୋଟେ କଳା ବିଲେଇ ଯଦି ପଳେଇଲା, ଆପଣ ଭାବିବେ ବିଲେଇଟା ଆସିଲା, ମୋ ଦୁର୍ଘଟଣା ଗାଡ଼ି ହେବ। ଆପଣ ଦେଖନ୍ତୁ ତ, ବିଲେଇ ଯଦି ଆପଣଙ୍କ ମରିଗଲା, ବିଲେଇର ଦୁର୍ଘଟଣା ହେବ, ଆପଣଙ୍କର କିଛି ହେବ କି? ସେମିତି ଇଏ ହେଉଛି ସୋସିଆଲ ଗୋଟେ ଆପଣଙ୍କର ବିଲିଫ ଆପଣଙ୍କ ଭିତରେ ହେଇଛି ବା କୁସଂସ୍କାର ଯାହା କୁହନ୍ତି। ସେଭଳିଆ ଜିନିଷ ମନ ଭିତରେ ରଖନ୍ତୁ ନାହିଁ। ଆପଣ ସବୁ ବିଲିଫ ସିଷ୍ଟମ ପକ୍କା କରନ୍ତୁ ଏବଂ ତାପରେ ପଜିଟିଭିଟି ରଖନ୍ତୁ, ବିଲିଫ ସିଷ୍ଟମ ପକ୍କା ହେଇଯିବ। ଏଇଟା ଫର୍ମୁଲା ବେସ୍। ଆପଣ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆଜି ବିଲିଫ ସିଷ୍ଟମ ମୁଁ ଆରମ୍ଭ କରିବି। ଗୋଟେ ମାନେ ଜଙ୍ଗଲରେ କିଛି ଗୋଟେ ଗୁରୁଙ୍କ ପାଖକୁ 4 10 ଜଣ ଶିଷ୍ୟ ଗଲେ ଯେ ଆମେ ଭଗବାନଙ୍କୁ କେମିତି ଦର୍ଶନ ପାଇବା, ଭଗବାନ କେଉଁଠି ଅଛନ୍ତି ଆମେ ଜାଣିବାକୁ ଚାହୁଁଛୁ। ତେଣୁ ଗୁରୁ କହିଲେ, "ଠିକ୍ ଅଛି, ଭଗବାନଙ୍କୁ ମୁଁ ଦେଖେଇଦେବି, କାଲି ତମେ ସକାଳୁ ଆଉ ଆଶ୍ରମକୁ ଆସ।" ଇଏ ଯେଉଁ 10 ଜଣ ଶିଷ୍ୟ ଯାଇ ଆଶ୍ରମରେ ପହଞ୍ଚିଲେ। ଆଶ୍ରମ ପହଞ୍ଚିଲା ପରେ ସେ ଗୁରୁ କହିଲେ, "ଗୋଟେ କାମ କର, ଏଇ ଯେଉଁ ଟୋକେଇ, ଟୋକେଇ ମାନେ କାଠରେ ତିଆରି ହେଇଥିବା ଯେଉଁ ଟୋକେଇଟିକି 10ଟା ଦେଲେ। କହିଲେ, ଏ ପାଖରେ ଥିବା ସମୁଦ୍ରରୁ ପାଣି ଆଣ, ପାଖରେ ଝରଣାରୁ ପାଣି ନେଇକି ଆସ।" ଇଏ 9 ଜଣ, ସେ 10 ଜଣ ଶିଷ୍ୟ ଗଲେ ପାଖରେ ଥିବା ଝରଣା ପାଖକୁ। ଏ ଟୋକେଇରେ ତ ଦେଖିଲେ, ଟୋକେଇରେ ପାଣି ବାହାରି ଯାଉଛି ସାଙ୍ଗେ ସାଙ୍ଗେ। ତେଣୁ ଇଏ 9 ଜଣ କହିଲେ, "ଏଇଟା ଫାଲତୁ କଥା, ଗୁରୁ ଆମକୁ ଗୋଟେ ପାଗଳା ଭାବିଲେ ବୋଧେ, ଇଏ କିଛି ପାଣି ଆସିପାରିବନି।" ସେ ହତାଶ ହେଇକରି ସେ ଆଜ୍ଞା ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଗୋଟିଏ ଶିଷ୍ୟ ଗୁରୁଙ୍କ ଉପରେ ବିଶ୍ୱାସ କରି ସେ ଟୋକେଇକି ବୁଡ଼େଇ ରଖିଲା। ବୁଡ଼େଇ ରଖି ଗୁରୁକୁ ଧ୍ୟାନ କଲା ଯେ ଗୁରୁ କହିଛନ୍ତି ମାନେ ଏଇଟା ସମ୍ଭବ। ତେଣୁ ଗୁରୁଙ୍କ ଉପରେ ବିଶ୍ୱାସ କରି ଧ୍ୟାନ ଧାରଣା କରିକି କଲା, ଦେଖି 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 ଘଣ୍ଟେ 2 ଘଣ୍ଟା ପରେ ତା ଦେହରେ ପାଣି ଆସିଲା। ପାଣି ନେଇକରି ସେ ଗୁରୁଙ୍କ ପାଖକୁ ଆସିଲା। ଗୁରୁଙ୍କ ପାଖକୁ ଯେତେବେଳେ ଆସିଲା, ଗୁରୁ କହିଲେ, "ତୋର ଆଜି ତୋର ହେଇଗଲା, ଭଗବାନ ଦର୍ଶନ ହେଇଗଲା। ତୁ ମୋ ଉପରେ ଯେଉଁ ବିଶ୍ୱାସ କଲୁ ଯେ ଗୁରୁ କହିଛନ୍ତି ଟୋକେଇରେ ପାଣି ଆସିବ, ସେ ଯେଉଁ ବିଶ୍ୱାସ।" ଇଏ 2 ଘଣ୍ଟା ଯେଉଁ ଟୋକେଇ ବସେଇଲା, ଟୋକେଇ ଯେଉଁ ଫାଙ୍କା ଫାଙ୍କା ଥିଲା, କାଠଟା ଫୁଲିଗଲା। ଫୁଲିଗଲା ପରେ ପାଣି ଆସିଗଲା। ତେଣୁ ଏ ଯେଉଁ ବିଲିଫ ସିଷ୍ଟମ ଦିନକରେ ହୁଏନି। ଆ ପାଇଁ ଦରକାର ଇଣ୍ଟରପ୍ରିଟେସନ ଦରକାର, ଏକ୍ସପିରିଏନ୍ସ ଦରକାର, ପଜିଟିଭିଟି ଦରକାର, ଏସବୁ ସିଷ୍ଟମ ପିଲର ଦରକାର ଆ ପାଇଁ। ଆପଣ ଗାଁରେ ଦେଖିଥିବେ, ଗୋଟେ ମୋର ସାଙ୍ଗ ଅଛି, ସେ ଆଜ୍ଞା ବାହାରକୁ ଆସିପାରିଲାନି। ମୋତେ କହିଲା, ଆଜ୍ଞା, ମୋ ବାପା ମନା କହିଲା, ମୁଁ ବାହାରକୁ ଗଲେ ବହୁତ ଦୁର୍ଘଟଣା ଘଟୁଛି, ବହୁତ କିଛି ବ୍ଲାକମେଲିଂ ହେଉଛି, ମୁଁ ଯାଇପାରିଲିନି, ବାପା କହିଲା। ତେଣୁ ଏ ଯେଉଁ ସିଷ୍ଟମ ଆପଣ କୁସଂସ୍କାର ଯେଉଁ ମନ ଭିତରେ ପଶିଲା ଯେ ମୁଁ ବାପା କହିଲେ ଏ କାମ ମୁଁ କରିପାରିବିନି। ତେଣୁ ଆପଣ ଚେଷ୍ଟା କରିଛନ୍ତି। ସେଥିପାଇଁ କୁହାଯାଏ, ଆଦୌ ଚେଷ୍ଟା ନ କରିବା ଅପେକ୍ଷା ଚେଷ୍ଟା କରି ବିଫଳ ହେବା ବରଂ ଭଲ। ଆପଣ ଗୋଟେ ପଜିଟିଭ ଲୋକ ଗୋଟେ ନେଗେଟିଭ ସିଚୁଏସନ୍ ସେ ରାସ୍ତା ବାହାର କରିଦିଏ, କିନ୍ତୁ ଗୋଟେ ନେଗେଟିଭ ଲୋକ ଗୋଟେ ପଜିଟିଭ ସିଚୁଏସନ୍ କିଛି କରିପାରେନି। ତେଣୁ ଏ ହେଉଛି ଫିଲିଂ, ଇଣ୍ଟେନସନ୍, ଆପଣଙ୍କର ସବୁ କିଛି, ଆପଣଙ୍କର ବିଶ୍ୱାସ, ଆପଣଙ୍କୁ ବିଶ୍ୱାସ କରେ। ଆପଣ ଗୋଟେ ଛୋଟ ହାତୀ ଛୁଆ, ଆପଣ ଯେତେବେଳେ ଆପଣ ଦେଖିଥିବେ ଗୋଟେ ଛୋଟ ବଡ଼ ହାତୀଟି ଗୋଟେ ଚେନ୍ରେ ବି ଛିଡ଼େଇ ଦେଉଥିବ, ସେ ରହିଯାଉଥିବ। କିନ୍ତୁ ଆପଣଙ୍କର ଗୋଟେ ତାକୁ କେମିତି ସେଟା ବିଲିଫ ସିଷ୍ଟମ ହୁଏ ନା ଛୋଟ ହାତୀଟା ସେ ଯେତେବେଳେ ଗାତ ଭିତରେ ପଶିଯାଏ ଏବଂ ତା ଭିତରେ ସେ କ'ଣ କରେ, ବାରମ୍ବାର ବାରମ୍ବାର ଚେଷ୍ଟା କରେ, ମାହୁନ୍ତ ଟ୍ରେନ୍ କରେ, ବାରମ୍ବାର ବାରମ୍ବାର ଚେଷ୍ଟା କରେ। ଚେଷ୍ଟା କରିବା ଫଳରେ କ'ଣ ହୁଏ ନା ସିଏ ତା ମୁଣ୍ଡ ଭିତରେ ପଶି ଯାଇଥାଏ, ମୁଣ୍ଡ ଭିତରେ ଯେ ଏ ଗାତରୁ ମୁଁ ବାହାରି ପାରିବି ନାହିଁ। ତେଣୁ ସେ କ'ଣ କରେ ନା ତା ବଡ଼ ହେଲେ ମଧ୍ୟ ତା ମୁଣ୍ଡରେ ପଶି ଯାଇଥାଏ, ମୁଁ ଚେନ୍ ବି ଛୋଟିଆ ଚେନ୍ ବାନ୍ଧିଲେ ବି ସେ ମୁଁ ଚେନ୍ ଛିଡ଼େଇ ଯାଇପାରିବି ନାହିଁ। ସେ ଯେଉଁ ବିଲିଫ ସିଷ୍ଟମ, ବିଲିଫ ସିଷ୍ଟମ ସୋସିଆଲ। ଆପଣ ଦେଖିଥିବେ, ଆପଣଙ୍କର ଯେଉଁ ୟୁପି ଆଉ ବିହାର ଲୋକ ଯେତେ ଅଛନ୍ତି, ପିଲାମାନେ କମ୍ପିଟିସନ ବହୁତ ପ୍ରିପେୟାର କରନ୍ତି ଆଇଏଏସ୍ ପାଇଁ। ସେମାନେ ଆଇଏଏସ୍ ହେବେ, ଆଇପିଏସ୍ ହେବେ, ରେଲୱେ ଚାକିରି କରିବେ, ସବୁ ଚାକିରି ସେ କରିବେ, ଯେତେ ଗଭର୍ଣ୍ଣମେଣ୍ଟ ଚାକିରି ସେ ଛାଡ଼ିବେନି। କିନ୍ତୁ ଆପଣ ଗୁଜୁରାଟ ଯାଆନ୍ତୁ ଆଉ ଆପଣଙ୍କର ରାଜସ୍ଥାନ ଯାଆନ୍ତୁ, ସେ ସବୁ ବେପାରୀ ହେବେ, ବ୍ୟବସାୟ। କାରଣ ଗୋଟେ ସୋସିଆଲ ପ୍ରୁଫ୍ ତାଙ୍କ ଭିତରେ ଅଛି ଯେ ତାଙ୍କର ବ୍ଲଡରେ ଅଛି ବା ମୁଣ୍ଡରେ ଅଛି, ଆମେ ଦ୍ୱାରା ଗୁଜୁରାଟ, ରାଜସ୍ଥାନ ଆମେ ବେପାରୀ ହେବୁ, ଫାଇନାନ୍ସ ଉପରେ କାମ କରିବୁ, ଏମାନେ ସରକାରୀ ଚାକିରି କରିବେ। ଇଏ ହେଉଛି ସୋସିଆଲ ପ୍ରୁଫ୍। ତ ବିଲିଫ ସିଷ୍ଟମ ବି ସୋସିଆଲ ପ୍ରୁଫ୍ ଉପରେ ଡିପେଣ୍ଡ କରେ। ତ ଆପଣ ଭଗବାନ ଯଦି ଦେଖିବେ ମହାଭାରତରେ, ଯେତେବେଳେ ଅର୍ଜୁନ କହିଲେ ଯେ ମନ ମୋର ବହୁତ ଚଞ୍ଚଳ, ମୁଁ ମନକୁ କଣ୍ଟ୍ରୋଲ କରିପାରୁନି, ତେଣୁ ଏ ମହାବାହୁ ଶ୍ରୀକୃଷ୍ଣ ମୋତେ କିଛି ରାସ୍ତା ଦେଖାନ୍ତୁ, ଅସମ୍ଭବ ଜିନିଷ, ବିଶ୍ୱାସ କରିହୁନି ମନ ମୋର କଣ୍ଟ୍ରୋଲ ହେବ ବୋଲି। ସେଇଠୁ ଶ୍ରୀକୃଷ୍ଣ ସେଠି ମାନେ ଅର୍ଜୁନ କହିଲେ କ'ଣ? ଅଂଶୟ ମହାବାହୁ ମନ ଦୁର୍ଗତି ଚଳମ। ମୋ ମନଟା ଅସମ୍ଭବ, ମୁଁ ତାକୁ କଣ୍ଟ୍ରୋଲ କରିପାରୁନି, ସେ ବହୁତ ମାନେ ବିଚଳିତ ହେଇଯାଉଛି। ଶ୍ରୀକୃଷ୍ଣ କହିଲେ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ତଦ୍ଧିରିୟତେ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ତଦ୍ଧିରିୟତେ। ଅଭ୍ୟାସ ଡୁ, ବୈରାଗ୍ୟ do not. ବାରମ୍ବାର ପ୍ରାକ୍ଟିସ୍, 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 ପ୍ରାକ୍ଟିସ୍ ଯେତେବେଳେ କରିବେ, ମନଟାକୁ କଣ୍ଟ୍ରୋଲ କରିବେ। ଆପଣ କ'ଣ କରିବେନି ନା ମନ୍ଥରା, ଶକୁନି, do not ମାନେ ବୈରାଗ୍ୟ, ସେଭଳିଆ ବ୍ୟକ୍ତିଠୁ ଦୂରେଇ ରହିବେ, ନେଗେଟିଭିଟିଠୁ ଦୂରେଇ ରହିବେ, ପଜିଟିଭ ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍ କରିବେ, ଆପଣ ସମ୍ଭବ ହେଇପାରିବ। ତେଣୁ ଅଭ୍ୟାସ ଆଉ ଆପଣ ବୈରାଗ୍ୟ, do not, ଇଏ ବି ଡିପେଣ୍ଡ କରେ ଆପଣଙ୍କର ବିଶ୍ୱାସର ଶକ୍ତି ଉପରେ। ଆପଣ ଭିତରେ ସେ ପାୱାର ଅଛି, ଇନବିଲ୍ଡ ଅଛି, ପାୱାର ୱିଦିନ୍ you, ସେ ପାୱାର ଅଛି, ଆପଣ କରିପାରିବେ। ତେଣୁ ଆପଣ କେମିତି ଇଣ୍ଟରପ୍ରିଟେସନ କରୁଛନ୍ତି ବା ଗୋଟେ ଏକ୍ସପିରିଏନ୍ସରୁ କ'ଣ ଶିକ୍ଷା କରୁଛନ୍ତି, କେତେ ନେଗେଟିଭିଟି ଦୂରେଇ ନେଉଛନ୍ତି, କେତେ ପଜିଟିଭିଟି ନେଉଛନ୍ତି, ଏ ଜିନିଷ ପ୍ରାକ୍ଟିସ୍। ଏ ଧୀରେ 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 ପ୍ରାକ୍ଟିସ୍ କଲେ ଆପଣଙ୍କ ଭିତରେ ସେ ଶକ୍ତି ଅଛି, ଆପଣ ବି ଅସମ୍ଭବ କାମ କରିପାରିବେ। ଆପଣ ଦେଖିଥିବେ ଏଭରେଷ୍ଟ ପାହାଡ଼ ଆମେ ଚଢ଼ିପାରିବୁନି ବା ଅସମ୍ଭବ ଜିନିଷ, ଲୋକ ବି ପାହାଡ଼ ଚଢ଼ିକି ଆସିଛନ୍ତି। ଆପଣ ଦେଖିଥିବେ 400 ମିଟର ଦୌଡ଼ା 55 ସେକେଣ୍ଡରେ ହେଇପାରିବନି, ଅଲମ୍ପିକ୍ସରେ ଲୋକ କରିଛନ୍ତି। ତେଣୁ ଡିଫରେନ୍ସ ଆପଣଙ୍କୁ ମିଳିଗଲା, ଯଦି ଗୋଟେ ଡିଫରେନ୍ସ ସେ କରିପାରୁଛି, ମୁଁ କାହିଁ କରିପାରିବି, ସେ ଗୋଟେ ଡିଫରେନ୍ସ ଦରକାର। ସେ ଡିଫରେନ୍ସ କଲେ ଆପଣ ଅଭ୍ୟାସ ବା ବଢ଼ିଯିବ, ଯାହା ବିଶ୍ୱାସ ନିଜ ଉପରେ ବିଶ୍ୱାସ କରିପାରିବେ, ବିଲିଭ୍ your self. ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିଥିବ ଏବଂ ଯଦି ମୋ ଚ୍ୟାନେଲ ଆପଣ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନ ଭିତରେ ସେୟାର କରନ୍ତୁ। ମୁଁ ଚାହେଁ ଯେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରୁ, ଆହୁରି ନୂଆ ନୂଆ ଜିନିଷ ପହଞ୍ଚି ପାରୁ। ଆପଣଙ୍କ କମେଣ୍ଟ ଶୁଣି ମୁଁ ବହୁତ ଏକ୍ସାଇଟମେଣ୍ଟ ହୁଏ ଏବଂ ନୂଆ ଭିଡ଼ିଓ କରିବା ପାଇଁ ଆପଣଙ୍କୁ ସଦା ପ୍ରସ୍ତୁତ ଥାଏ। ଏବଂ ମୋ କମେଣ୍ଟ ବକ୍ସରେ ପାଇଁ ଲେଖନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ ଦେବାକୁ। ଶେଷରେ thanks for watching, ଧନ୍ୟବାଦ।